ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ପାଇଁ ପୁଣି ଖୁସି ଖବର, କାହିଁକିନା ରାଜ୍ୟ ସରକାର ସୁଭଦ୍ରା ଯୋଜନା ଭେଟି ଦେଲା ପରେ ଯେଉଁ ମହିଳାମାନେ ବାକି ରହିଯାଇଥିଲେ ସେମାନଙ୍କୁ ସୁଭଦ୍ରା ଯୋଜନା ଆଗାମୀ କିସ୍ତିରେ ମିଳିବାକୁ ଯାଉଛି। କାରଣ ଦୀପାବଳିରେ ସେମାନେ ପାଇବେ ସୁଭଦ୍ରା କିସ୍ତି। ଯେଉଁମାନେ ଆବେଦନ କରିଥିଲେ, ଅର୍ଥାତ୍ ଯେବେଠାରୁ ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା ସେବେଠାରୁ ଦେଖିବାକୁ ମିଳିଥିଲା ବ୍ୟାଙ୍କ ହେଉ, ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ, ସବୁଠି ଖଚାଖଚ ଭିଡ଼ ଲାଗିଥିଲା ମାଆମାନଙ୍କର। ହେଲେ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ପାଇଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ପାଇଥିଲେ ଏବଂ ଯେଉଁମାନେ ବାକି ରହିଯାଇଥିଲେ ସେମାନଙ୍କୁ ଦୀପାବଳିରେ ସରକାର ପୁଣି ଭେଟି ଦେବାକୁ ଯାଉଛନ୍ତି। ଅର୍ଥାତ୍ ଆପଣ ମଧ୍ୟ ବର୍ତ୍ତମାନ ସମୟରେ ଜାଣିପାରିବେ ଅନଲାଇନରେ ଆପଣଙ୍କର ପେଣ୍ଡିଂ ରହିଛି କି ରିଜେକ୍ଟେଡ଼ ହୋଇଛି, ଆପ୍ରୁଭାଲ୍ ହୋଇଛି କି ନାହିଁ, ଏ ବିଷୟରେ ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଜାଣିପାରିବେ। ତେବେ କେମିତି ଜାଣିବେ ଏହାର ସମସ୍ତ ପ୍ରକ୍ରିୟା ମୁଁ ଆପଣଙ୍କୁ କହିବି। ତେବେ ଆସନ୍ତୁ ଥରେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଆପଣ ବର୍ତ୍ତମାନ ଦେଖୁଥିବେ ସ୍କ୍ରିନ୍ ଉପରେ ସୁଭଦ୍ରା ସାଇଟ୍ ରହିଛି। ସୁଭଦ୍ରା ସାଇଟ୍ର ଠିକ୍ କର୍ଣ୍ଣର ଡାହାଣ ସାଇଟ୍ର ଉପର ଭାଗରେ ଆପଣ ଦେଖିବେ ଗୋଟେ ରହିଛି ଅଧିକାରୀ ଲଗଇନ୍, ତା ସହିତ ଆବେଦନ ସ୍ଥିତି ଯେଉଁଠି ଲେଖାଯାଇଛି। ତେବେ ଏଇ ଯେଉଁ ଅଧିକାରୀ ଲଗଇନ୍ ପରେ ଆବେଦନ ସ୍ଥିତି ଯେଉଁ ନୂଆ ଅପସନ୍ଟି ଆସିଛି, ସେଠି ଆପଣ କେମିତି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ ତାକୁ କହିବି। ଆପଣ ଦେଖନ୍ତୁ, ସେଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କୁ ଆଧାର ନମ୍ବର ମାଗୁଛି ଏବଂ ଆଧାର ନମ୍ବର ପରେ OTP ଆସିବ। OTP ପରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଏହାର ଫର୍ମାଟ୍ ଏହା ରହିଛି, ଦେଖିପାରିବେ ଆପଣ ଏଇଭଳି ଭାବରେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ, କ'ଣ ରହିଛି, ପେଣ୍ଡିଂ ରହିଛି କି ଆପ୍ରୁଭାଲ୍ ଅଛି, ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ତାଲିକା ଲିଷ୍ଟ ପଞ୍ଚାୟତରେ ଦେଖିବେ ଆପଣଙ୍କର ଲିଷ୍ଟ ରହିଛି କି ନାହିଁ, ଆପଣ ସୁଭଦ୍ରା ଯୋଜନାକୁ ପାଇବା ପାଇଁ ଯୋଗ୍ୟ କି ନୁହେଁ, ତାକୁ କେମିତି ଦେଖିବେ ତାର ପ୍ରୋସିଜିଅର ମୁଁ ଆପଣଙ୍କୁ କହିବି। ଯେତେବେଳେ ସାଇଟ୍ ଓପନ୍ କରିବେ, ସାଇଟ୍ର ଶେଷ ଭାଗକୁ ଆସିଲେ ଆପଣଙ୍କୁ ଲେଖାହେବ ହିତାଧିକାରୀ ତାଲିକା। ଯେଉଁଠି ଲେଖା ହେଇଛି ହିତାଧିକାରୀ ତାଲିକା, ସେଇ ହିତାଧିକାରୀ ତାଲିକା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିବ, ଯେଉଁଠି ରହିଛି ହିତାଧିକାରୀ ତାଲିକା ଉପରେ ତଳେ ଲେଖାଯାଇଛି ଜିଲ୍ଲା, ବ୍ଲକ ଆଉ ଏପଟେ ରହିଛି ଜିପି ଓ ୱାର୍ଡ। ତେବେ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ଲକ ଚୟନ କଲା ପରେ ଏବଂ ଜିପି ବା ଗ୍ରାମ ପଞ୍ଚାୟତ ଚୟନ କଲା ପରେ ଏଠି ଦେଖନ୍ତୁ ଯେଉଁ ଅପସନ୍ଟି ରହିଛି, ସେଇ ଦେଖନ୍ତୁ ଅପସନ୍ ଉପରେ କ୍ଲିକ୍ କରିବେ। ତେବେ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଏକ ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣଙ୍କ ପଞ୍ଚାୟତର ଏକ ଲିଷ୍ଟ ଆସିବ PDF ଭଳି। ତେବେ ଏଇ PDF ଯେଉଁଠି ଲେଖାଯାଇଛି, ସେଇ PDF ଉପରେ ଯଦି ଆପଣ କ୍ଲିକ୍ କରିବେ, ଆପଣ ଆପଣଙ୍କର ତାଲିକା ଦେଖିପାରିବେ, ଲିଷ୍ଟ ଦେଖିପାରିବେ, ପଞ୍ଚାୟତରେ କେଉଁ କେଉଁମାନେ ପାଇଛନ୍ତି, କେଉଁ କେଉଁମାନେ ପାଇନାହାନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଚେକ୍ କରିପାରିବେ। କିନ୍ତୁ ଅନ୍ୟପଟେ ଯଦି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟାଟସ୍ ଚେକ୍ କରିବା ପାଇଁ ମଧ୍ୟ ଆପଣ ଆବେଦନ ସ୍ଥିତି ଉପରେ ଯେତେବେଳେ ଉପର ଡାହାଣ ପଟ କର୍ଣ୍ଣରରେ ଯେଉଁ ରହିଛି ସେ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ମଧ୍ୟ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଏଇଭଳି ଭାବରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣ ତା ଲିଷ୍ଟରେ ଦେଖିପାରିବେ ଏବଂ ଆପଣଙ୍କ ଦ୍ୱନ୍ଦ୍ୱ ଯେଉଁ ରହିଛି ମନରେ ତାହା କ୍ଲିୟର କରିପାରିବେ।